କରୋନାକୁ ନେଇ ମୁଣ୍ଡବିନ୍ଧା। ହଟସ୍ପଟ ଅଞ୍ଚଳରୁ ଭୁବନେଶ୍ୱରକୁ ଆସିଲେ ଯିବେ କ୍ୱାରେଣ୍ଟାଇନ୍। ଭୁବନେଶ୍ୱରରେ ପୁଣି କରୋନା ବ୍ୟାପିବା ସରକାର ଓ ସାଧାରଣ ଜନତାଙ୍କ ପାଇଁ ମୁଣ୍ଡବିନ୍ଧାର କାରଣ ହୋଇଛି। ଏଣିକି କରୋନା ହଟସ୍ପଟ ଅଞ୍ଚଳରୁ ଯଦି କେହି ଭୁବନେଶ୍ୱର ଆସିବେ, ତେବେ ସେମାନେ ସରକାରୀ କ୍ୱାରେଣ୍ଟାଇନ୍ରେ ରହିବେ। ବିଏମ୍ସି କମିଶନର ପ୍ରେମଚାନ୍ଦ ଚୌଧୁରୀ କହିଛନ୍ତି ଯେ ଅଧିକ କରୋନା ସଂକ୍ରମିତ ଜିଲ୍ଲାରେ ଲୋକମାନେ ଏଣିକି ଭୁବନେଶ୍ୱର ଆସିଲେ ସେମାନଙ୍କୁ ବାଧ୍ୟତାମୂଳକ ଭାବେ ସରକାରୀ କ୍ୱାରେଣ୍ଟାଇନ୍ରେ ରହିବାକୁ ପଡ଼ିବ। ପୂର୍ବରୁ କେବଳ ଦେଶ ବା ରାଜ୍ୟ ବାହାରୁ ଆସିଲେ ସରକାରୀ କ୍ୱାରେଣ୍ଟାଇନ୍ ରହିବାକୁ ନିୟମ ଥିଲା। ସେ କହିଛନ୍ତି ଯେ ଭୁବନେଶ୍ୱରରୁ 8681 ଜଣ ଲୋକ ଅନ୍ୟ ରାଜ୍ୟରୁ ବା ଦେଶରୁ ଫେରିଛନ୍ତି। ସେମାନଙ୍କ ମଧ୍ୟରୁ 2791 ଜଣ ଲୋକ ଏବେ ବି କ୍ୱାରେଣ୍ଟାଇନ୍ରେ ଅଛନ୍ତି। ଭୁବନେଶ୍ୱରରେ ମୋଟ 274 ଜଣ ଲୋକ କରୋନା ସଂକ୍ରମିତ ହୋଇଛନ୍ତି ଓ ସେମାନଙ୍କ ମଧ୍ୟରୁ 3 ଜଣଙ୍କ ମୃତ୍ୟୁ ଘଟିଛି ବୋଲି ଶ୍ରୀ ଚୌଧୁରୀ କହିଛନ୍ତି। ଭୁବନେଶ୍ୱର କୋଭିଡ ପର୍ଯ୍ୟବେକ୍ଷକ ଦେଇଥିବା ସୂଚନା କହିଛନ୍ତି ଯେ କୋଭିଡ ପରିଚାଳନା ନିମନ୍ତେ ଭୁବନେଶ୍ୱର ସବୁ ୱାର୍ଡରେ ସଚେତନ କମିଟି ଗଠନ ହୋଇଛି। ପ୍ରତି 5ଟି ୱାର୍ଡର ବ୍ୟବସ୍ଥା ତଦାରଖ ପାଇଁ ଜଣେ ଲେଖାଏଁ ପୌର ଅଧିକାରୀଙ୍କୁ ନିଯୁକ୍ତି ମିଳିଛି। ଘରକୁ ଘର ବୁଲି ବୟସ୍କ ଓ ଗର୍ଭବତୀଙ୍କୁ ଠାବ କରାଯାଇ ସେମାନଙ୍କ ଯତ୍ନ ମଧ୍ୟ ନିଆଯାଉଛି ବୋଲି ସେ କହିଛନ୍ତି। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।